ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ହେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆପଣମାନଙ୍କ କମେଣ୍ଟ ଭିଡ଼ିଓ ଏଇଟା। ତ ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ, 2019 ଆସିଲାଣି, 2019ରେ 15,000 ଭିତରେ ସ୍ମାର୍ଟଫୋନ୍ କିଛି କୁହନ୍ତୁ, ଯେଉଁଟାକି ଆମେ କିଣିବାକୁ ଚାହୁଁଛୁ ଆଉ ଭଲ ଫୋନ୍ ଆସିବ 15,000 ଟଙ୍କା ଭିତରେ, ଆଉ ଯେଉଁ ଫୋନ୍ ଗୁଡ଼ାକି ଆମେ କିଣିଲେ କିଛି ମନ ଦୁଃଖ ହେବନି, ଭଲ ଫ୍ୟାସିଲିଟି ରହୁଛି ଆଉ ଭଲ ରହୁଛି। ତ ସେମିତି ହିଁ ଫୋନ୍ ନେଇକି ଆସିଛି, ପାଞ୍ଚଟା ଟପ୍ 5 ଫୋନ୍ ନେଇକି ଆସିଛି, ପାଞ୍ଚଟା ଫୋନ୍ ନେଇକି ଆସିଛି ଯେଉଁଟାକି 15,000 ଭିତରେ। ତ ଯେଉଁଟାକି ଆପଣ କିଣିଲେ ଆପଣଙ୍କୁ ଭଲ ଲାଗିବ ଆଉ ମସ୍ତ ଲାଗିବ। ହଁ, ଏ ଫୋନ୍ ଯେଉଁ ଆଣିଛି, ଏଇଟା ନାହିଁ ଯେ ଫୋନ୍ କେଉଁଟା ମୁଁ ଯେଉଁ ଦେଇଛି 5, 4, 3, 2, 1 ଏମିତି ଯେଉଁ ଦିଆହେଇଛି ଲେଭେଲ୍ ବାଇ, ତ ଏଇଟା ଦିଆହେଇଛି ମୁଁ ସେଇ ହିସାବରେ ଦେଇଛି। କିନ୍ତୁ ଏମିତି ନାହିଁ ଯେ କେଉଁ ଫୋନ୍ କେଉଁଠୁ କମ୍ ରହିବ। ହେଇଥାଇପାରେ ବ୍ୟାଟେରୀ ଉପରେ ନେଇକି ଟିକେ ବ୍ୟାଟେରୀ କାହାର ଅଧିକ ରହିବ, କାହାର କମ୍ ରହିବ, ଏମିତି କିଛି ପ୍ରୋସେସରକୁ ନେଇକି ହେଇପାରେ। କିନ୍ତୁ ସବୁଯାକ ଫୋନ୍, ଯେତେଟା ଫୋନ୍ ମୁଁ ଆପଣମାନଙ୍କୁ କହିବି, ସବୁଯାକ ଫୋନ୍ ମସ୍ତ ରହିଛି ଆଉ ମସ୍ତ ଟପ୍ ଫୋନ୍, ଭଲ ଫୋନ୍। ଆଉ ଏ ଫୋନ୍ କିଣିବ ମାନେ ଆପଣ ମନ ଦୁଃଖ ହେବନି ଆଉ ବଢ଼ିଆ ଫୋନ୍, ଏକ୍ସଲେଣ୍ଟ ୟାର, ମସ୍ତ ଲାଗିବ। ଠିକ୍ ଅଛି। ତ ଫାର୍ଷ୍ଟ ଫୋନ୍ ଯେଉଁଟାକି ଟପ୍ 5ରେ ମୁଁ ରଖିଛି, ଟପ୍ 5 ନମ୍ବରରେ, ତ ସେଇଟା ହେଉଛି ରିଏଲମି 2 ପ୍ରୋ। ତ ଏ ଫୋନ୍ ଆପଣଙ୍କୁ ଭଲ ରହିବ ଆଉ ଆ ଦେହରେ ଆପଣଙ୍କୁ ପ୍ରୋସେସର ମିଳିବ। ଏଇଟା ଆପଣଙ୍କୁ 13,990 ଟଙ୍କା ପଡ଼ିବ, 14,000 ଧରିନିଅ। ତ ଏଇଟା ଆପଣଙ୍କୁ processor 4 GB RAM, 64 GB storage ରହିବ। କ୍ୟାମେରା ଆପଣଙ୍କୁ 16, ବ୍ୟାକ୍ କ୍ୟାମେରା ଆପଣଙ୍କୁ 16+2 ମେଗାପିକ୍ସେଲ ରହିବ, ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 16 ମେଗାପିକ୍ସେଲ ରହିବ। ବ୍ୟାଟେରୀ ଆପଣଙ୍କୁ 3500 mAh battery ରହିବ। ଦେନ୍ ଆ ଦେହରେ ପ୍ରୋସେସର ଆପଣ ସିକ୍ସ ପଏଣ୍ଟ ନା ନା 660 ସ୍ନାପଡ୍ରାଗନ୍ ରହିବ। ଦେନ୍ ଆପଣଙ୍କୁ ସ୍କ୍ରିନ୍ ଆପଣ 6.3 ଇଞ୍ଚ ରହିବ। ତ ଏଇଟା ବଢ଼ିଆ ଫୋନ୍ ଆପଣଙ୍କୁ, ଏଇଟା ନାହିଁ ଯେ ଖରାପ। ଆ ଦେହରେ ଆପଣଙ୍କୁ ସ୍କ୍ରିନ୍ ବହୁତ ବଢ଼ିଆ ରହିବ। ସ୍କ୍ରିନ୍ରେ ଆପଣଙ୍କୁ କିଛି ମୁଭି ଦେଖନ୍ତୁ, କିଛି ଗେମିଂ ଖେଳନ୍ତୁ, ଗେମିଂ ଉପରେ ଭଲ ଚାଲୁଛି, ବଢ଼ିଆ ଫୋନ୍। କାରଣ ଏ ଫୋନ୍ ମୁଁ ୟୁଜ୍ କରିଛି, ସେଥିପାଇଁ କହୁଛି। ମୋ ଫ୍ରେଣ୍ଡମାନଙ୍କ ପାଖରେ ଅଛି ଆଉ ଘରେ ବି କିଣିଛନ୍ତି ଏ ଫୋନ୍। ତ ଏ ଫୋନ୍ ମୁଁ ୟୁଜ୍ କରିଛି, ସେଥିପାଇଁ କହୁଛି ବଢ଼ିଆ ଫୋନ୍ ରହିବ। ଏ ଫୋନ୍ ବି ଚାହିଁଲେ ଆପଣ କିଣିପାରିବେ। ଏଇଟା ଏମିତି କିଛି ନାହିଁ କି ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ନର୍ମାଲି ଯଦି ଆପଣ ହେଭି ୟୁଜର୍ ହେଇଥିବେ, ଦେନ୍ ଆପଣଙ୍କୁ ଆଉ ଥରେ ଚାର୍ଜ ଦିନକୁ କରିବାକୁ ଟିକେ ପଡ଼ିବ, ବଟ୍ ବ୍ୟାଟେରୀ ବ୍ୟାକଅପ୍ ଆର ଭଲ ରହିବ। ଏ ଫୋନ୍ ବି ବଢ଼ିଆ ରହୁଛି, ଏଇଟା ବି ଚାହିଁଲେ ଆପଣ କିଣିପାରିବେ। ଏ ଫୋନ୍ ଆପଣଙ୍କୁ 14,000 ଟଙ୍କାରେ ଭଲ ଫୋନ୍ ମିଳିଯିବ। ତ ନେକ୍ସଟ ଫୋନ୍ ଯେଉଁଟାକି ହେଉଛି ହନର 10 ଲାଇଟ୍। ତ ଏଇଟା ଆପଣଙ୍କୁ ବଢ଼ିଆ ଫୋନ୍ ରହିବ। ଏଇଟା ଆପଣଙ୍କୁ 14,000 ଟଙ୍କା ରହିବ। ତ 13,999 ଟଙ୍କା ଲେଖା ହେଇଛି, ତ 14,000 ଧରିନିଅ, 14,000 ଟଙ୍କା ରହିବ। ତ ଏ ଫୋନ୍ରେ ଆପଣଙ୍କୁ 64 GB storage ରହିବ, 4 GB RAM ରହିବ। ଦେନ୍ ଆପଣଙ୍କୁ ସ୍କ୍ରିନ୍ ଆପଣଙ୍କୁ ଆ ଦେହରେ 6.21 ଇଞ୍ଚ ସ୍କ୍ରିନ୍ ରହିବ, ବହୁତ ବଡ଼ ସ୍କ୍ରିନ୍ ରହିବ। ଦେନ୍ ଆ ଦେହରେ ଲୁକ୍ ବି ଭଲ ରହିବ। ଆଉ ଆ ଦେହରେ କ୍ୟାମେରା ଆପଣଙ୍କୁ ବ୍ୟାକ୍ କ୍ୟାମେରା 13+2 ରହିବ। ଦେନ୍ ଫ୍ରଣ୍ଟ କ୍ୟାମେରା ଆପଣ 24 ମେଗାପିକ୍ସେଲ ରହିବ। ଦେନ୍ ଆ ଦେହରେ ଆପଣଙ୍କର ପ୍ରୋସେସର 710 କିରିନ୍, ଯେଉଁଟାକି ତାର ନିଜର ହିଁ କିରିନ୍ ଯେଉଁ ପ୍ରୋସେସର ରହୁଛି ହନର, ତ ସେଇଟା ହିଁ ରହିବ। ତ ଏଇଟା ଭଲ ପ୍ରୋସେସର ଆଉ ଭଲ ଫୋନ୍ଟା, ଆପଣ ଏଇଟା ବି ଚାହିଁଲେ କିଣିପାରିବେ। ଆ ଦେହରେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଲୁକ୍ ବି ବହୁତ ବଢ଼ିଆ ଲୁକ୍ ଆପଣଙ୍କୁ ପାଇଯିବେ। ହନର ଲୁକ୍ ତ ମସ୍ତ ରହିଥାଏ, ଲୁକ୍ ବି ଭଲ ଲାଗିବ, ଗୋଟେ ଲାଗିବ ଜେଣ୍ଟଲମ୍ୟାନ୍ ଭଳିଆ ଲାଗୁଛି, କାରଣ ତାର ସବୁ ଗ୍ଲାସ୍ ବ୍ୟାକ୍ କଭର ବି ଗ୍ଲାସ୍ ଟାଇପ୍ର ରହୁଛି। ତ ଏଇଟା ଭଲ ରହିବ, ଲୁକ୍ ବି ଭଲ ରହିବ। ଯଦି କିଣୁଛନ୍ତି ଆପଣ ରେଡ୍ କଲର୍ କିଣନ୍ତୁ, ବଢ଼ିଆ ରହିବ। କାରଣ ଏବେ ରେଡ୍ କଲର୍ ଫୋନ୍ ମୁଁ ଦେଖିଛି ମୋ ଫ୍ରେଣ୍ଡ ପାଖରେ, ତ ତାର ବି ୟୁଜ୍ କରିଛି। ତ ଭଲ ଫୋନ୍ଟା, ଯଦି ଚାହିଁବେ ଆପଣ ଏ ଫୋନ୍ ବି କିଣିପାରିବେ। ହଁ, ଆ ଦେହରେ ବ୍ୟାଟେରୀ ଆପଣଙ୍କୁ 3400 mAh battery ରହିବ, ଯେଉଁଟାକି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ଏଇଟାକୁ 4 ନମ୍ବରରେ ରଖିଲି। ତ ବ୍ୟାଟେରୀ ଆପଣଙ୍କୁ ଏଇଟା ନାହିଁ ଯେ ଯଦି ହେଭି ୟୁଜର୍ ହେଇଥିବେ ତାହେଲେ ତ ଆପଣଙ୍କୁ ଆଉଥରେ ଚାର୍ଜ କରିବାକୁ ପଡ଼ିବ। ଦେନ୍ ଯଦି ହେଭି ୟୁଜର୍ ନଥିବେ ତାହେଲେ ଆପଣ କିଛି ଅସୁବିଧା ନାହିଁ, ଆରାମସେ ଗୋଟେ ଦିନ ଆପଣଙ୍କର ଗୋଟେ ଡେ ଦିନ ପୁରା ଭଲ ଭାବରେ ଚାଲିଯିବ। ତ ଏଇଟା ଚାହିଁଲେ ଆପଣ ଏଇଟା ବି କିଣିପାରିବେ। ଏ ଫୋନ୍ ବି ଆପଣଙ୍କୁ ଭଲ ରହିବ, ହନର 10 ଲାଇଟ୍ଟା। ହଁ, ଆ ଦେହରେ ଯେଉଁ ଡିସପ୍ଲେ ରହିବ, ଫୁଲ୍ HD display ରହିବ, ଯେଉଁଟାକି ଲଞ୍ଚ ଆପଣଙ୍କୁ ଭଲ ଡ୍ରପ୍ ସାଇଡ଼୍ ଦେଖାଉଛି, ବଢ଼ିଆ ଦେଖାଉଛି। ଆଉ ଆପଣ ଯେଉଁ କହିଲି ମୁଁ ରିଏଲମି 2 ପ୍ରୋଟା, ସେଇଟା ବି ତାର ବଢ଼ିଆ ରହୁଛି। ତ ଡିଜାଇନ୍ ଡିସପ୍ଲେ ଭଲ ରହିବ, କିନ୍ତୁ ଆର ଡିସପ୍ଲେ ଟିକେ ଆପଣଙ୍କୁ ବଡ଼ ରହିବ, 6.21 ରହୁଛି, ଯେଉଁ ଡିସପ୍ଲେ କି ଆପଣ କ୍ଲିୟର ଦେଖାଯିବ, ଲାଇଟିଂ ଆସିବ, ଭଲ ଭିଡ଼ିଓ କ୍ୱାଲିଟି ଦେଖାଯିବ। ଯେଉଁଟାକି ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ଟେକ୍ନିକାଲ ଆସିରେ, ତା ଦେହରେ ସବସ୍କ୍ରାଇବ୍ ଚିହ୍ନ ରେଡ୍ କଲର୍ଟା ବି ଭଲ ଭଲ ଦେଖାଯାଉଥିବ। ତ ତାକୁ ଚିପିକି ଯେଉଁ ନୋଟିଫିକେସନ୍ ବେଲ୍ଟାକୁ ଅଛି ଅନ୍ କରିଦିଅନ୍ତୁ, ଦେଖିବେ ଭଲ ଲାଗିବ, ଆପଣ ଟ୍ରାଏ କରି ଦେଖିପାରନ୍ତି। ତ ନେକ୍ସଟ ହେଉଛି ଟପ୍ 3। ଟପ୍ 3ରେ ଆପଣଙ୍କୁ ରେଡ଼ମି ନୋଟ୍ 6 ପ୍ରୋ, ଯେଉଁଟାକି ଆପଣଙ୍କୁ ଭଲ ରହିବ। ଏ ଫୋନ୍ ଆପଣଙ୍କୁ ମୁଁ ଟପ୍ 3 ଏଥିପାଇଁ ରଖିଛି କି ଆପଣଙ୍କୁ ବତେଇ ଦେଉଛି, ଠିକ୍ ଅଛି। ଆ ଦେହରେ ପ୍ରୋସେସର କ'ଣ ରହୁଛି କି ଆପଣଙ୍କୁ ଏ ଫୋନ୍ ଆପଣ 14,000 ଟଙ୍କା ମିଳିବ, ମାନେ 13,999 ଟଙ୍କା, ତ 14,000 ହିଁ ଧର, ଟଙ୍କାଟେ କମ୍, ତ 14,000 ଟଙ୍କା। ତ ଆ ଦେହରେ ଆପଣଙ୍କୁ ଆଉ ର୍ୟାମ୍ ରହିବ, 4 GB RAM ରହୁଛି, ଆଉ ଷ୍ଟୋରେଜ୍ ଆପଣ 64 GB storage ରହୁଛି। ଦେନ୍ ଆ ଦେହରେ ସ୍କ୍ରିନ୍ ଆପଣଙ୍କୁ 6.26 ଇଞ୍ଚ ଡିସପ୍ଲେ ରହୁଛି, ଫୁଲ୍ HD display, ବଢ଼ିଆ ଡିସପ୍ଲେ। ଆ ଦେହରେ ବି ଆପଣଙ୍କୁ ସବସ୍କ୍ରାଇବ୍ ଚିହ୍ନ ଭଲ ଦେଖାଯିବ, ତ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଏ ଫୋନ୍ କିଣିଲେ ବି ସବସ୍କ୍ରାଇବ୍ କରିବ, ଏବେ ବି ଏ ଫୋନ୍ରେ ବି ସବସ୍କ୍ରାଇବ୍ କରିଦିଅ। ଦେନ୍ ଆ ଦେହରେ ଆପଣଙ୍କର ଯେଉଁ ବ୍ୟାଟେରୀ ରହୁଛି, ବ୍ୟାଟେରୀ ଆପଣଙ୍କର 4000 mAh battery ରହୁଛି। ଦେନ୍ ଭଲ ରହିବ ଆପଣଙ୍କ ବ୍ୟାଟେରୀ। ଦେନ୍ ପ୍ରୋସେସର ଆ ଦେହରେ 636 ରହୁଛି ପ୍ରୋସେସର ରହୁଛି। ଆଉ କ୍ୟାମେରା ଆପଣଙ୍କୁ ଆ ଦେହରେ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 20 ମେଗାପିକ୍ସେଲ୍, ଯେଉଁଟା ବଢ଼ିଆ ରହୁଛି। 20 ମେଗାପିକ୍ସେଲ୍ ପ୍ଲସ୍ 2 ରହୁଛି। ଦେନ୍ ବ୍ୟାକ୍ କ୍ୟାମେରା ଆପଣଙ୍କୁ 12 ପ୍ଲସ୍ 5 ମେଗାପିକ୍ସେଲ୍ ରହୁଛି। ତ ଡବଲ୍ କ୍ୟାମେରା, ଚାରିଟା କ୍ୟାମେରା, ଫ୍ରଣ୍ଟରେ ଦୁଇଟା, ବ୍ୟାକ୍ରେ ଦୁଇଟା। ତ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ଆ ଦେହରେ ବଢ଼ିଆ ରହୁଛି। ଆଉ ଦେହରେ ଫଟୋ ଉଠାଇବା ପାଇଁ ବଢ଼ିଆ କ୍ୟାମେରା କ୍ୱାଲିଟି। ଯେଉଁମାନେ ସେଲ୍ଫି ଲଭର, ତ ସେଲ୍ଫି ମାନଙ୍କ ପାଇଁ ଫୋନ୍ ବଢ଼ିଆ ରହିବ। ଆଉ ବ୍ୟାଟେରୀ ବି 4000 mAh battery ରହୁଛି, ଯେଉଁ ବଢ଼ିଆ ରହୁଛି। ଖାଲି ଏଥିପାଇଁ ଆକୁ 3 ନମ୍ବର ରଖିଲି କି ଆ ଦେହରେ ପ୍ରୋସେସର ଯେଉଁଟାକି 636 ରହୁଛି, ତା ସେଥିପାଇଁ 3 ନମ୍ବର ରଖିଲି। ଏଇଟା ନାହିଁ ଯେ ଫୋନ୍ରେ କିଛି ପ୍ରୋବ୍ଲେମ୍ ଦେଖିବ, ସେମିତି କିଛି ନାହିଁ, ହ୍ୟାଙ୍ଗ ହେବ କିଛି ନାହିଁ। ଆ ଦେହରେ ଗେମିଂ ଆପଣ ଖେଳିବେ, ବଢ଼ିଆ ରହୁଛି। ଗେମିଂ ବି ଖେଳନ୍ତୁ, ବୋବାଲ ଗେମ୍ ଖେଳିପାରିବେ, କିଛି ଅସୁବିଧା ନାହିଁ। ଲେଗ୍ ଫେଗ୍ କିଛି ହେଉନି। ଟିକେ ଟିକେ ବେଶୀ ହିଟ୍ ହେଲେ ଟିକେ ପ୍ରୋବ୍ଲେମ୍ ରହୁଛି। ଦେନ୍ ଆ ଦେହରେ ଫାଷ୍ଟ ଚାର୍ଜର ଚାର୍ଜିଂ ପାଇଁ ସପୋର୍ଟ ରହୁଛି। ଆପଣ ଭାବୁଥିବେ କି ରିଏଲମିକୁ ରଖିପାରିଥାନ୍ତି କି ଏଇଟାକୁ ରଖିପାରିଥାନ୍ତି, ଆକୁ କାହିଁ ରଖିଲି? ତ ଏଇଟା ଆପଣଙ୍କୁ ଫାଷ୍ଟ ଚାର୍ଜର ସପୋର୍ଟ ରହୁଛି। ହଁ, ଏଇଟା ଫୋନ୍ରେ ଫାଷ୍ଟ ଚାର୍ଜର ଦେଉନି, ବଟ୍ ଆପଣ ଏଇଟାକୁ ଫାଷ୍ଟ ଚାର୍ଜିଂ କରିପାରିବେ। ଏକ୍ସଟ୍ରା ଚାର୍ଜିଂ ମଗେଇକି, ରେଡ଼ମିର ବି ମିଳୁଛି, ଠିକ୍ ଅଛି, ମିର ମିଳୁଛି। ତ ଆପଣ ସେଇ ଫାଷ୍ଟ ଚାର୍ଜର ମଗେଇ ଫାଷ୍ଟ ଚାର୍ଜିଂର ସପୋର୍ଟ ନେଇପାରିବ, ତା ଦେହରେ ବି ଚାର୍ଜ କରିପାରିବେ। ତ ଏ ଫୋନ୍ ବି ଯଦି ଚାହିଁବେ ଆପଣ କିଣିପାରିବେ। ଏ ଫୋନ୍ ଆପଣଙ୍କୁ ବଢ଼ିଆ ରହିବ। ତ ନେକ୍ସଟ ଫୋନ୍ ଯେଉଁଟା ହେଉଛି ପୁରୁଣା ଫୋନ୍, ଟିକେ ଟିକେ ପୁରୁଣା ହେବ, ବଟ୍ ଏ ଫୋନ୍ ଆପଣଙ୍କୁ 2 ନମ୍ବର ଏଥିପାଇଁ ରଖିଲି କି ଏ ଫୋନ୍ ମାର୍କେଟରେ ଏବେ ବି ଚାଲିଛି ଆଉ ବଢ଼ିଆ ଚାଲିଛି। ଏ ଫୋନ୍ ଆପଣଙ୍କୁ ବଢ଼ିଆ ରହିବ, କାରଣ ଏ ଫୋନ୍ ବହୁତ ଜଣ ୟୁଜ୍ କରୁଛନ୍ତି ଆଉ ସମସ୍ତଙ୍କ ରିଭ୍ୟୁ ବି ଭଲ ରହୁଛି। ବଢ଼ିଆ ଫୋନ୍ ଯେଉଁଟା ହେଉଛି Asus Zenfone Max Pro 2। ତ ଏଇଟା ଆପଣଙ୍କୁ ବଢ଼ିଆ ରହିବ। ଏ ଫୋନ୍ ଆପଣଙ୍କର ମାନେ ବଢ଼ିଆ ଫୋନ୍ ରହୁଛି। ମାନୁଛି ପୁରୁଣା ଫୋନ୍, ଆପଣମାନେ ହେଉଥିବେ ଏଇଟା ପୁରୁଣା ହେଲାଣି, ବଟ୍ ପୁରୁଣା ହେଲେ ବି ବଢ଼ିଆ ଫୋନ୍। ଆ ଦେହରେ ଆପଣଙ୍କୁ processor 4 GB RAM, 64 GB storage ରହୁଛି। ପ୍ରୋସେସର ଆପଣଙ୍କୁ 660 ପ୍ରୋସେସର ରହୁଛି ସ୍ନାପଡ୍ରାଗନର। ଦେନ୍ ଆପଣ କ୍ୟାମେରା ଆ ଦେହରେ ଆପଣଙ୍କୁ back camera 12 plus 5 megapixel ରହୁଛି। ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 13 ମେଗାପିକ୍ସେଲ୍ ରହୁଛି। ଦେନ୍ ଆ ଦେହରେ ବ୍ୟାଟେରୀ ଆପଣଙ୍କୁ 5000 mAh। ୟାର ବ୍ୟାଟେରୀ ବଢ଼ିଆ ବ୍ୟାଟେରୀ ଦେଉଛି, ମାନେ 2 ଦିନ ଆପଣଙ୍କୁ ଆରାମସେ ଚାଲିଯିବ ବ୍ୟାଟେରୀ। ଯେଉଁମାନେ ହେଭି ୟୁଜର୍, ତ ଏମାନଙ୍କୁ ବହୁତ ଫାଇଦା ରହିବ। ଦେନ୍ ଆ ଦେହରେ ଆପଣଙ୍କର ସ୍କ୍ରିନ୍ ଯେଉଁ ରହୁଛି, 6.26 inch display ରହୁଛି, ଫୁଲ୍ HD display, ଯେଉଁଟାକି ବଢ଼ିଆ ରହିବ। ଆଉ ବହୁତ ବଡ଼ ସ୍କ୍ରିନ୍ ରହୁଛି, ଭଲ ସ୍କ୍ରିନ୍ ଆଉ ବଡ଼ ସ୍କ୍ରିନ୍ ରହୁଛି, ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଫୁଲ୍ HD ରହୁଛି, ଭଲ ରେଜୁଲେସନ୍ ବି ଭଲ ରହୁଛି। ଗେମିଂ ପରଫର୍ମାନ୍ସ ଆ ଦେହରେ ବଢ଼ିଆ ରହୁଛି। ଗେମିଂ ଆପଣ ଖେଳିବେ, ଭଲ ଗେମିଂ ମାନେ ଗେମ୍ ସପୋର୍ଟ ନେଉଛି ଆଉ କିଛି ଅସୁବିଧା ନାହିଁ, କାରଣ ର୍ୟାମ୍ ବି ଭଲ ରହୁଛି, ଆଉ ପ୍ରୋସେସର ବି ଭଲ ରହୁଛି, ବ୍ୟାଟେରୀ ଭଲ ରହୁଛି, ମୋବାଇଲ ହିଟିଂ ପ୍ରୋବ୍ଲେମ୍ ଏତେ ନାହିଁ। ଆଉ ଫୋନ୍ ଆପଣ ଭଲ ରହିବ। ଯେଉଁମାନେ ବି ଯଦି ବି ଆପଣଙ୍କର ଫ୍ରେଣ୍ଡ ମାନେ କିଏ କିଣିଛନ୍ତି କିମ୍ବା ତା ରିଭ୍ୟୁ ବି ଦେଖିବେ ନା, ସେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୁଁ ସେଇ ହିସାବରେ ସମସ୍ତଙ୍କୁ ଦେଖିଛି ଆଉ ଫୋନ୍ର ପ୍ରଶଂସା ବହୁତ ଶୁଣିଛି, ସେଥିପାଇଁ ମୁଁ ନିଜେ ବି ୟୁଜ୍ କରିଛି ସାଙ୍ଗମାନଙ୍କ ପାଖରେ। ତ ମୁଁ ଏତେ ବି ୟୁଜ୍ କରିନି, ବାସ୍ ଟିକେ ଖାଲି ଦେଖିଛି, ବାସ୍ ଟିକେ ଟିକେ ଏମିତି ୟୁଜ୍ କରେ, କାରଣ ସବୁ ଫୋନ୍ ତ ମୁଁ କିଣିପାରିବିନି ନା। ଯେଉଁ ଯେଉଁ ଫୋନ୍ ବି ଖାଲି ଟିକେ ଟିକେ ୟୁଜ୍ କରିଥାଏ, ଜାଣିଥାଏ ତା ଦେହରେ କ'ଣ କ'ଣ ରହୁଛି, କେମିତି ରହୁଛି, ପ୍ରୋସେସର କେମିତି ରହୁଛି, ତ ସେଗୁଡ଼ା ସବୁ ଦେଖିଥାଏ। ତ ମୁଁ ସେଇ ହିସାବରେ କହୁଛି, କିନ୍ତୁ ଆପଣମାନେ ନିଜେ ବି ଦେଖିପାରିବେ, ସାଙ୍ଗମାନଙ୍କୁ ପଚାରିକି ଅଲଗା ବି ଭିଡ଼ିଓ ଦେଖିକି ଜାଣିପାରିବେ ଯେ ଫୋନ୍ କେତେ ବଢ଼ିଆ। ତ ଏ ଫୋନ୍ ଆପଣଙ୍କୁ ଭଲ ରହିବ। ଏ ଫୋନ୍ ଯଦି କିଣିବାକୁ ଚାହୁଁଛନ୍ତି, ଟପ୍ 2ରେ ରଖିଛି, ଏ ଫୋନ୍ ବି କିଣିପାରିବେ। ଏ ଫୋନ୍ କିଣିଲେ ବି ଆପଣଙ୍କୁ ଦୁଃଖ ଲାଗିବନି। ଯେତେଟା ଫୋନ୍ କହିଲି ଏବେ ଯାଇ ଚାରିଟା ଯାକ, ଚାରିଟା ଯାକ ଫୋନ୍ ବଢ଼ିଆ ଫୋନ୍ ଆଉ ମସ୍ତ ଲାଗିବ। ଟପ୍ ୱାନ୍ ଫୋନ୍ କେଉଁଟା ରଖିଛି ଆପଣମାନଙ୍କ ମାଇଣ୍ଡରେ ଥିବ। ତ ଟପ୍ ୱାନ୍ ଫୋନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଭିଡ଼ିଓ ଏବେ ଯାଏଁ ପସନ୍ଦ ଆସିଲା ତ ଲାଇକ୍ କର, ସବସ୍କ୍ରାଇବ୍ ଯଦି ଏବେ ଯାଏଁ କରିନ, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ତ ନେକ୍ସଟ ଫୋନ୍ ହେଉଛି କି ଯେଉଁଟା ଟପ୍ ୱାନ୍ରେ ଅଛି, ସେଇଟା ହେଉଛି Mi 8 2। ଏଇଟା ନାହିଁ ଯେ ଟପ୍ ୱାନ୍ରେ ଅଛି ବୋଲି ଏ ଫୋନ୍ ବେଷ୍ଟ, ସେମିତି କହୁନି ମୁଁ। ପାଞ୍ଚଟା ଯାକ ଫୋନ୍ ବେଷ୍ଟ, କିନ୍ତୁ ଟପ୍ ୱାନ୍ ଏଥିପାଇଁ ରଖିଛି କି ଯେଉଁମାନେ ସେଲ୍ଫି ଲଭର ସେମାନଙ୍କ ପାଇଁ। ତ କ୍ୟାମେରା ଫ୍ୟାମେରା ୟୁଜ୍ ବହୁତ ଜଣ ଏବେ କରୁଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ସେଥିପାଇଁ। ତା ଦେହରେ କ୍ୟାମେରା କ୍ୱାଲିଟି ନା ପୁରା ମସ୍ତ ରହୁଛି। ଭିଡ଼ିଓ ଫଟୋ ଆପଣଙ୍କୁ ବଢ଼ିଆ ଆସିବ, ଫଟୋ ମାନେ ବଢ଼ିଆ ଏ କ୍ଲାସ୍ କ୍ୱାଲିଟି ରହୁଛି। ଆଉ ବ୍ୟାକ୍ କ୍ୟାମେରା ଆପଣଙ୍କୁ 20 ପ୍ଲସ୍ 12 ମେଗାପିକ୍ସେଲ୍ ରହୁଛି ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 20 ମେଗାପିକ୍ସେଲ୍ ରହୁଛି, ଯେଉଁଟା ବଢ଼ିଆ ସେଲ୍ଫି ଆସୁଛି ଆଉ ଭଲ ଫଟୋ ଉଠୁଛି। ବଢ଼ିଆ ଫୋନ୍, ମୁଁ ନିଜେ ୟୁଜ୍ କରିଛି ଏଇଟା, ତ ବଢ଼ିଆ ଫୋନ୍। ଆଉ ଆ ଦେହରେ ଆପଣଙ୍କ ପ୍ରୋସେସର 660 ସ୍ନାପଡ୍ରାଗନ୍ ରହୁଛି। ଦେନ୍ ଆ ଦେହରେ ଆପଣଙ୍କ ଡିସପ୍ଲେ ଆପଣଙ୍କୁ 5.99 inch display ରହୁଛି, ମାନେ 6 ଇଞ୍ଚ ଧରି ନିଅନ୍ତୁ, 5.99 inch display ରହୁଛି। ଦେନ୍ ଆ ଦେହରେ ଖାଲି ମାଇନସ୍ ପଏଣ୍ଟ ଏଇଟା ରହିଯାଉଛି ନା, ଏଇଟା ହେଉଛି 3000 mAh battery ରହୁଛି, ମାନେ ବହୁତ କମ୍ ବ୍ୟାଟେରୀ। 3000 mAh battery ୟାର ବହୁତ ପୁରୁଣା, ମାନେ ବହୁତ କମ୍ ହେଇଗଲାଣି, ଯେଉଁଟାକି ଆପଣ ଗୋଟେ ଦିନ ହେଭି ୟୁଜର୍ ଜଣେ କି ନର୍ମାଲ ୟୁଜର୍କୁ ଆଉ ଥରେ ଚାର୍ଜ କରିବାକୁ ପଡ଼ିବ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆ ଦେହରେ ରହୁଛି କି ଆ ଦେହରେ ଫାଷ୍ଟ ଚାର୍ଜର ଚାର୍ଜିଂ ସପୋର୍ଟ ନେଉଛି। ତ ଆ ଦେହରେ ଫାଷ୍ଟ ଚାର୍ଜର ବି ଆପଣ ଏକ୍ସଟ୍ରା ମଗେଇକି ଆ ଦେହରେ ଚାର୍ଜ କରିପାରିବେ। ଏ ନାହିଁ ଯେ ଫାଷ୍ଟ ଚାର୍ଜର ଆପଣଙ୍କୁ ଆ ଦେହରେ ଦେଇଥିବ, ସେମିତି ନାହିଁ। ଆପଣ ଏକ୍ସଟ୍ରା ମଗେଇକି କିଣିକି ଏଇଟା ୟୁଜ୍ କରିବେ, 500-600 ଟଙ୍କା ଭିତରେ ୟୁଜ୍ କରିପାରିବେ। ଫାଷ୍ଟ ଚାର୍ଜର ସପୋର୍ଟ ନେଉଛି। ଦେନ୍ ଆ ଦେହରେ ଖାଲି ଏଇଟା ମାଇନସ୍ ପଏଣ୍ଟ ରହୁଛି କି 3000 mAh battery ରହୁଛି, ତ ସେଇଟା ମାଇନସ୍ ପଏଣ୍ଟ ରହିଯାଉଛି। ନହେଲେ ବାକି ସବୁ କ୍ୟାମେରା, ପ୍ରୋସେସର, ଗେମିଂ ଉପରେ ସବୁ ଜିନିଷ ଭଲ ରହୁଛି। ତ କେମିତି ଲାଗିଲା ଆପଣମାନଙ୍କୁ ଫୋନ୍, ତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ। ହଁ, ଆଉ ଭିଡ଼ିଓ କେବେ ଯାଏଁ ସେୟାର କରୁନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ କେବେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ପାଇଁ ଏତିକି, ଆଉ କ'ଣ କହିବି? ଭେଟ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।